Hi students, welcome to my YouTube channel Education Trap. ଆଲୋଚନା ଆମେ କରୁଛେ ଯେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ତା ପୂର୍ବରୁ ଆମେ ଦୁଇଟା ପାର୍ଟ ଆଲୋଚନା କରିସାରିଲେଣି ଏବଂ ଆଜି ହେଉଛି ପାର୍ଟ ନମ୍ବର 3। ତେଣୁ ଏଇ 3 ନମ୍ବର ପାର୍ଟରେ ଆମେ ଆଲୋଚନା କରିବା ଯେ ପରିମେୟ ସଂଖ୍ୟାର ଧର୍ମ। ତେଣୁ ଗୋଟିଏ ଧର୍ମ ଆଗରୁ ଆଲୋଚନା କରାସାରିଛି, ସମ୍ବୃତ୍ତି ନିୟମ, ଏବଂ ଆଜି ଆମେ ଆଲୋଚନା କରିବା କ୍ରମବିନିମୟ ନିୟମ। ତାହେଲେ କ୍ରମବିନିମୟ ନିୟମ ଆଲୋଚନା କରିବା ପାଇଁ ଯେ ଗଣନ ସଂଖ୍ୟା କ୍ଷେତ୍ରରେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯେ କେଉଁ ନିୟମ ସେ କ୍ରମବିନିମୟ ନିୟମ କେଉଁ କ୍ଷେତ୍ରରେ ପାଳନ କରୁଛି, ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା, ଭାଗ କ୍ରିୟା, ଚାରି ପ୍ରକାର ଯେଉଁ ଆମର ବୀଜଗାଣିତିକ ଅଛି, ତାକୁ ଆମେ କେଉଁଥିରେ ସେ ପାଳନ କରୁଛି, ତାକୁ ଆଜି ଆମେ ଏଠି ଆଲୋଚନା କରିବା। କ୍ରମବିନିମୟ ନିୟମ। ତାହେଲେ ପ୍ରଥମେ ଆମେ ଦେଖିବା ଯେ ଗଣନ ସଂଖ୍ୟା କ୍ଷେତ୍ରରେ, ଗଣନ ସଂଖ୍ୟା। ତେଣୁ ଆମର ଯେଉଁ ପ୍ରଥମେ ହେଲା ଯୋଗ କ୍ରିୟା। ତେଣୁ ଯୋଗ କ୍ରିୟାରେ, ଯୋଗ କ୍ରିୟା ଗଣନ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି ନା ନାହିଁ? ତାହେଲେ କ୍ରମ ବିନିମୟ ନିୟମ କ'ଣ? ମନେକର ଗୋଟିଏ ଗଣନ ସଂଖ୍ୟା ନିଆଯାଉ 5, ଆଉ ଗୋଟେ ଗଣନ ସଂଖ୍ୟା ନିଆଗଲା ମନେକର 7। ତାହେଲେ କେତେ ହେବ ନାଇଁ, 5 plus 7 is equal to 12। ତାହେଲେ 7 plus 5 is equal to କେତେ? ସିଏ ମଧ୍ୟ 12। ତା ଅର୍ଥ ଆମେ ବୁଝିଲେ କ'ଣ ଯେ 5 ମିଶାଣ 7 ଯାହା, 7 ମିଶାଣ 5 ତାହା। ତେଣୁ ସଂଖ୍ୟା ଦୁଇଟିକୁ ଓଲଟେଇ ଯଦି ମିଶାଗଲା, ତାହେଲେ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ଆସୁ ନାହିଁ। ତେଣୁ ୟାକୁ ଆମେ କହିବା କ'ଣ ଯେ କ୍ରମ ବିନିମୟ ନିୟମ ପାଳନ କରେ। ତାହେଲେ ଯେତେ ଗୁଡ଼ିଏ ସଂଖ୍ୟା ଗଣନ ସଂଖ୍ୟାକୁ ନେଇ ଯଦି ଆମେ ପରୀକ୍ଷା କରିବା, ଯଦି ଇଏ ଏଇ ଅନୁସାରେ ହେଲା, ତାହେଲେ ଆମେ ତାକୁ କ'ଣ କହିବା ଯେ କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ ମନେକର ଏ ହେଲା ଗୋଟେ ଗଣନ ସଂଖ୍ୟା, ବି ହେଲା ଗୋଟେ ଗଣନ ସଂଖ୍ୟା। ତାହେଲେ A plus B is equal to B plus A। ଏଇଟା କ'ଣ କଣ୍ଡିସନ୍ ଯେ a b belongs to N। ତେଣୁ a b belongs to N, ତେଣୁ a plus b is equal to b plus a। ତା ଅର୍ଥ କ'ଣ ଯେ ଗଣନ ସଂଖ୍ୟାରେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ ଯୋଗ କ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରେ। ଯୋଗ କ୍ରିୟା ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଯେ ବିୟୋଗ କ୍ରିୟାରେ ହେଉଛି ନା ନାହିଁ। ମନେକର ଗୋଟେ ଗଣନ ସଂଖ୍ୟା ନିଆଗଲା 7, ଆଉ ଗୋଟେ ଗଣନ ସଂଖ୍ୟା ମନେକର ନିଆଯାଉ 5। ତାହେଲେ 7ରୁ 5 ଗଲେ କେତେ? 2। ତାହେଲେ 5ରୁ 7 ଗଲେ କେତେ ହେବ? -2। ତାହେଲେ ଦେଖ, ଏଠି ଦୁଇଟା ଆଗର ଉତ୍ତର ସମାନ ଆସିଲା ନାହିଁ। ଅର୍ଥାତ୍ 7 ଫେଡ଼ାଣ 5 is not equal to 5 ଫେଡ଼ାଣ 7। ତେଣୁ ଏଠି କ'ଣ ହେଲା ଯେ ତାକୁ ଯଦି ତାର କ୍ରମ ପରିବର୍ତ୍ତନ କରାଗଲା, ତାର ଉତ୍ତର ସମାନ ଆସୁନାହିଁ। ତା ଅର୍ଥ ଆମେ ଏଠି କ'ଣ ବୁଝିଲେ ଯେ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ତେଣୁ ଏଠି ମୁଁ ଆକୁ ଲେଖୁନାହିଁ ଯେ ଏକାଥରେ କହିଦେଉଛି ଯେ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଆସିଲା ଆମର ଗୁଣନ କ୍ରିୟା। ଗୁଣନ କ୍ରିୟାରେ ବି ସେଇଭଳିଆ ଦେଖିବା ଯେ ମନେକର 5 ଗୁଣନ 6 ସମାନ କେତେ? 30। 6 ଗୁଣନ 5 କେତେ? ଇଏ ମଧ୍ୟ ହେଉଛି 30। ତାହେଲେ ଯେକୌଣସି ଗଣନ ସଂଖ୍ୟାକୁ ନେଇ ଯଦି ଆମେ ଦେଖିବା ଏବଂ ତାର କ୍ରମ ପରିବର୍ତ୍ତନ କରି ତାକୁ ଗୁଣନ କରିବା, ତାହେଲେ ଗୁଣଫଳ କ'ଣ ଆସୁଛି? ସମାନ ଆସୁଛି। ତେଣୁ ଯଦି ଏ ଗୋଟେ ଗଣନ ସଂଖ୍ୟା ହୁଏ, ବି ଗୋଟେ ଗଣନ ସଂଖ୍ୟା ହୁଏ, ତାହେଲେ ଆମକୁ ଲେଖିପାରିବା ଯେ ଏ ଗୁଣନ ବି ଯାହା, ବି ଗୁଣନ ଏ ତାହା। କେଉଁ କ୍ଷେତ୍ରରେ? ଯେ a b belongs to N। ତା ଅର୍ଥ ଏଠି ଆମେ କହିବା ଯେ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କେଉଁଠି ନା ଗଣନ ସଂଖ୍ୟା କ୍ଷେତ୍ରରେ। ତାପରେ ଆସିଲା ଆମର ଭାଗକ୍ରିୟା। ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ? ମନେକର 6 ହରଣ 2 ସମାନ କେତେ? 3। 2 ହରଣ 6 ଯଦି କରିବା, ତାହେଲେ କେତେ ହେବ? 1 ବିଭକ୍ତ 3। ତାହେଲେ ଦେଖ, ଏଠି ସମାନ ହେଲା କି? ସମାନ ହେଲା ନାହିଁ। ତା ଅର୍ଥ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତେଣୁ ଆମେ ଗଣନ ସଂଖ୍ୟାର ଯେଉଁ ଆମେ ଚାରୋଟି କ୍ରିୟା ନେଲେ ଯେ ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଏବଂ ଭାଗ କ୍ରିୟା। ତେଣୁ ଏଇ କ୍ଷେତ୍ରରେ କେବଳ ଯୋଗ କ୍ରିୟା କ୍ଷେତ୍ରରେ ଏବଂ ଗୁଣନ କ୍ରିୟା କ୍ଷେତ୍ରରେ କେବଳ କ୍ରମ ବିନିମୟ ନିୟମ ପାଳନ କରିବ, କିନ୍ତୁ ଅନ୍ୟ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ବର୍ତ୍ତମାନ ଆମେ ଆଲୋଚନା କଲେ ଗଣନ ସଂଖ୍ୟା। ବର୍ତ୍ତମାନ ଏ ଗଣନ ସଂଖ୍ୟା ନ ନେଇ ବର୍ତ୍ତମାନ କ'ଣ ନେବା ନାହିଁ, ପୂର୍ଣ୍ଣ ସଂଖ୍ୟା ନେବା। ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ'ଣ ହେଉଛି। ପୂର୍ଣ୍ଣ ସଂଖ୍ୟା ପାଇଁ ବିଭିନ୍ନ ପ୍ରକ୍ରିୟା କ୍ଷେତ୍ରରେ ଆମେ ଦେଖିବା ଯେ ଏଠି ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଏବଂ ଭାଗ କ୍ରିୟା ମୁଁ ଆକୁ ଲେଖିଦେଇଛି। ତାକୁ ଆମେ ଉଦାହରଣ ନେବା ଏବଂ ସେହି ଅନୁସାରେ ଆମେ ଟିପ୍ପଣୀ ଦେବା ଯେ ସେ କ୍ରମ ବିନିମୟ ନିୟମ ପାଳନ କରୁଛି ନା ନାହିଁ। ତାହେଲେ ଦେଖ, ଏଠି ଯୋଗ କ୍ରିୟା। ତେଣୁ ପୂର୍ଣ୍ଣ ସଂଖ୍ୟା, ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଆମେ ନେବା। ମନେକର -3 ପ୍ଲସ୍ 5, ଯାହା 5 ପ୍ଲସ୍ -3 ସମାନ ହେବ ନା ନାହିଁ? ନିଶ୍ଚିତ ଭାବରେ ସମାନ ହେବ। -3 plus 5 is equal ହେଲା 2, 5 plus -3 is equal to ମଧ୍ୟ ହେଲା 2। ତା ଅର୍ଥ ଏଠି କ'ଣ ହେଲା? ଟିପ୍ପଣୀ ଯେ ଆମେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଯୋଗ କ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରେ। ତୁମେ ଯେକୌଣସି ଉଦାହରଣ ନେଇ ୟାକୁ ମଧ୍ୟ ତୁମେ ପରୀକ୍ଷା କରିପାରିବ ଏବଂ ସବୁ କ୍ଷେତ୍ରରେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବିୟୋଗ କ୍ରିୟା ବର୍ତ୍ତମାନ ଆମେ ଦେଖିବା। ମନେକର 3 ମାଇନସ୍ -5, ଆଉ ଗୋଟେ ସଂଖ୍ୟା ଆମେ ନେବା। ମନେକର -7 ସମାନ -7 ମାଇନସ୍ 3। ଆମେ ଗୋଟିଏ କ୍ରମରେ ବିୟୋଗ କଲା ପରେ ତାକୁ ପୁଣି ଓଲଟେଇ ଦେବା, ତାର ବିପରୀତ କ୍ରମରେ ପୁଣି ତାକୁ ବିୟୋଗ କରିବା, ସମାନ ଆସୁଛି ନା ନାହିଁ। ଏଠି ଦେଖ କେତେ ହେବ? 3, ଇଏ minus minus plus, 3 plus 7 ହେଲା କେତେ? 10। ଏଠି ଆସିବ କେତେ? -10। ତାହେଲେ ଦେଖ, ହେଲା ନାହିଁ। ତେଣୁ ଗୋଟିଏ ବି ଯଦି ଉଦାହରଣ ଯଦି ଫେଲ୍ ମାରେ, ତାହେଲେ ସେ ନିୟମ କମ୍ପ୍ଲିଟ୍ କଲା ନାହିଁ। ତେଣୁ ଆମେ ଏଠି କ'ଣ କହିବା ଯେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କିଏ? ବିୟୋଗ କ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ। ଗୁଣନ କ୍ରିୟା କ୍ଷେତ୍ରରେ ଦେଖିବା ଯେ ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ନେଇ ଆମେ ଗୁଣନ କରିବା। ମନେକର -5 ଇଣ୍ଟୁ 7 ସମାନ 7 ଇଣ୍ଟୁ -5, ଠିକ୍ ନା ନାହିଁ? ହଁ, ଏଠି ବିୟୋଗ କ୍ରିୟା, ଏ ଦୁଇଟା ଆମର ସମାନ ହେଉନାହିଁ। ତେଣୁ ଆମେ ଏଠି କ'ଣ କରିବା ଏଠି ଯେ not equal to. ତେଣୁ ଇଏ ଆମର ସମାନ ହେଉ ନାହିଁ, ତେଣୁ ସେଥିପାଇଁ କ୍ରମ ବିନିମୟ ନିୟମ ପାଳନ କଲା ନାହିଁ। ଏଠି ଆମେ ଦେଖିବା ଗୁଣନ କ୍ରିୟା, -5 ଇଣ୍ଟୁ 7 କେତେ ହେବ? -35। 7 ଇଣ୍ଟୁ -5, ଇଏ ମଧ୍ୟ ହେଲା -35। ଦୁଇଟାକ ସମାନ ହେଇଗଲା। ତେଣୁ ଇଏ କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ବିନିମୟୀ ନିୟମ ପାଳନ କରେ। ଭାଗକ୍ରିୟା ଆମେ ଦେଖିବା ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ନେଇ। ମନେକର -6 ହରଣ 3 ସମାନ 3 ହରଣ -6। ଏ ଦୁଇଟା ସମାନ ହେଉଛି କି? ଦେଖ, -3 ହରଣ -6 ହରଣ 3 କେତେ ହେବ? -2। 3 ହରଣ -6 କେତେ ହେବ? -1/2। ତେଣୁ ଏଇ ଦୁଇଟା ସମାନ ହେଲା ନାହିଁ, is not equal to. ତେଣୁ ଏଇ କ୍ଷେତ୍ରରେ କ'ଣ ହେବ ନା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତେଣୁ ଏଠି ବି ଲକ୍ଷ୍ୟ କର ଯେ କେବଳ ଯୋଗ କ୍ରିୟା ଏବଂ ଗୁଣନ କ୍ରିୟା ଏଇ ଦୁଇଟି କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ ଯଦି ପୂର୍ଣ୍ଣ ସଂଖ୍ୟା ହେଇଥାଏ। ତାହେଲେ ଠିକ୍ ଅଛି, ବୁଝିଗଲା। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ଜାଣିଲେ। ବର୍ତ୍ତମାନ ଦେଖିବା ଯେ ପରିମେୟ ସଂଖ୍ୟା କ୍ଷେତ୍ରରେ ଆମର ଏଇ ଯେଉଁ ଚାରୋଟି କ୍ରିୟା ଅଛି, ସେ କେଉଁ କେଉଁ ଗୁଡ଼ିକ ପାଳନ ସେ କରୁଛି। ତାହେଲେ ଯୋଗ କ୍ରିୟାରେ ଯେତେବେଳେ ଆମେ ଦେଖିବା ଯେ ଦୁଇଟା ପରିମେୟ ସଂଖ୍ୟାକୁ ନେଇ ଆମେ ଯୋଗ କରିବା। ଦେଖ, ମନେକର ମୁଁ ନେଲି ଯେ 1/2 ପ୍ଲସ୍ 2/3। ୟାକୁ ଯେତେବେଳେ ମୁଁ ଯୋଗ କରିବି, ଲସାଗୁ ଏଠି ନେଇଯିବି 6, ତୁମକୁ ଯୋଗ ଆସିଛି କେତେ ହେଲା ନାଇଁ 7 ବିଭକ୍ତ 6। ୟାକୁ ପୁଣି କ୍ରମ ପରିବର୍ତ୍ତନ କରି ମୁଁ ଯୋଗ କରିବି, 2/3 ପ୍ଲସ୍ 1/2। ଏଠି ମଧ୍ୟ ଲସାଗୁ ଆସିଲା 6, ଇଏ 4 ମିଶାଣ 3 କେତେ ଆସିଲା ଦେଖ, 7 ବିଭକ୍ତ 6। ତେଣୁ ଦୁଇଟାକ ସମାନ ଆସିଲା ନା ନାହିଁ? ଆସିଲା। ତେଣୁ ଯେକୌଣସି ପରିମେୟ ସଂଖ୍ୟାକୁ ନେଇ ଯଦି ଆମେ ପରୀକ୍ଷା କରିବା, ତାହେଲେ କ'ଣ ହେବ ନାଇଁ ସମାନ ଆସିବ। ତେଣୁ ଏଠୁ ଆମେ ଜାଣିଲେ କ'ଣ ଯେ 1/2 plus 2/3 Is equal to 2 by 3 plus 1 by 2 ସମାନ ଆସିଲା। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ କହିବା ଯେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ବିନିମୟୀ ନିୟମ ପାଳନ କରେ। ତେଣୁ ଏଠି ମୁଁ ରାଇଟ୍ ଚିହ୍ନଟେ ଦେଇଦେଉଛି ଯେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି। କେତେବେଳେ? ଯଦି ପରିମେୟ ସଂଖ୍ୟା କ୍ଷେତ୍ରରେ। ସେକେଣ୍ଡ ଆମେ ଦେଖିବା ଯେ ବିୟୋଗ କ୍ରିୟାରେ କ'ଣ ହେଉଛି। ବିୟୋଗ କ୍ରିୟା ଇଏ କ୍ରମ ବିନିମୟ ନିୟମ ପାଳନ କରୁଛି ନା ନାହିଁ। ମନେକର 2 by 3 minus 1 by 3 କେତେ ହେବ ବିୟୋଗ କଲେ? ଦେଖ, 3 ଇଏ 2 ଫେଡ଼ାଣ 1, 1 ବିଭକ୍ତ 3 ହେଇଗଲା। ବର୍ତ୍ତମାନ ଆକୁ କ୍ରମ ବିନିମୟ କରିବା, ସ୍ଥାନ ଚେଞ୍ଜ କରିବା ଯେ 1 by 3 minus 2 by 3, ୟାକୁ ପୁଣି ଏଠାରେ ବିୟୋଗ କରିବା, କେତେ ହୁଏ ଦେଖିବା। ଲସାଗୁ ହେଲା 3, 1 minus 2 minus 1 by 3। ତାହେଲେ ଏଠି ଆମେ କ'ଣ ପାଇଲେ ଯେ 2 by 3 minus 1 by 3 ଯାହା, 1 by 3 minus 2 by 3 ତାହା ନୁହଁ, is not equal to. ତେଣୁ ଯେହେତୁ ସମାନ ହେଲା ନାହିଁ, ତାହେଲେ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କଲା କି? ତେଣୁ ନିଶ୍ଚିତ ଭାବରେ ଇଏ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କଲା ନାହିଁ। ତେଣୁ ସେଥିପାଇଁ ମୁଁ ଭୁଲ ଚିହ୍ନ ଦେଲି। ତା ଅର୍ଥ ତୁମେ ଜାଣିବ ଯେ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କେତେବେଳେ? ଯେ ପରିମେୟ ସଂଖ୍ୟା କ୍ଷେତ୍ରରେ। ହେଇଗଲା କ୍ଲିଅର? ବର୍ତ୍ତମାନ ଆମେ ଦେଖିବା ଗୁଣନ କ୍ରିୟା, ଯେ ଦୁଇଟା ପରିମେୟ ସଂଖ୍ୟା ଆମେ ନେବା, ମନେକର 2 by 5 into 3 by 4, ୟାକୁ ଆମେ ଗୁଣିବା, କେତେ ହେବ ଦେଖିବା ଯେ 2 ଗୁଣନ 3 ବିଭକ୍ତ 5 ଗୁଣନ 4। ସିଧାସଳଖ ଲବକୁ ଲବରେ ଗୁଣିଦିଅ, ହରକୁ ହରରେ ଆମେ ଗୁଣିଦେବା। କେତେ ହେଲା ନାଇଁ 6 ବିଭକ୍ତ 5 ଚଉ 20। ବର୍ତ୍ତମାନ 3 by 4 into 2 by 5, ୟାକୁ ଗୁଣିଦିଅ, କେତେ ହେବ ଯେ 3 into 2 divide by 4 into 5 ଗୁଣନର। ତେଣୁ ଗୁଣିଲେ କେତେ ହେବ ନା 6 ବିଭକ୍ତ 20। ତାହେଲେ ଏଠି ଆମେ କ'ଣ ପାଇଲେ ଯେ ଦୁଇଟାକ ଆମର ସମାନ ବାହାରିଲା। ତା ଅର୍ଥ ଆମେ ଲେଖିପାରିବା ଯେ 2 by 5 into 3 by 4 is equal to 3 by 4 into 2 by 5। ତା ଅର୍ଥଟି କ'ଣ ହେଲା ଯେ ଉଭୟ ପାର୍ଶ୍ୱ ଯେହେତୁ ସମାନ ହେଇଗଲା, ତେଣୁ ଆମେ କ'ଣ କହିବା ଯେ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ହେଇଗଲା। ନେକ୍ସଟ ଆମେ ଦେଖିବା 4ରେ ଭାଗ କ୍ରିୟା। ଭାଗ କ୍ରିୟା ଯେ ଦୁଇଟି ପରିମେୟ ସଂଖ୍ୟା ଆମେ ସେଇଭଳିଆ ନେଇଯିବା। ମନେକର 2 by 5 ହରଣ 3 by 7, ୟାକୁ ହରଣ କରିବା, କେତେ ହେବ ଯେ 2 by 5 into 7 by 3, ଇଏ ହେଲା 2 ସତା 14 ବିଭକ୍ତ 5 ତିରି 15। 3 ବିଭକ୍ତ 7 ହରଣ 2 ବିଭକ୍ତ 5, ତାକୁ ନଉଟେଇନା ଆମେ ହରଣ କରିବା, 3 by 7 into 5 by 2 ସମାନ ହେଲା କେତେ? 5 ତିରି 15 ବିଭକ୍ତ ହେଲା 14। ତା ଅର୍ଥ ଏଠି କ'ଣ ହେଲା ଯେ ଦୁଇଟାକ ସମାନ ହେଲା କି? ସମାନ ହେଲା ନାହିଁ। ଅତଏବ 2 by 5 ହରଣ 3 by 7 is not equal to 3 by 7 ହରଣ 2 by 5। ତେଣୁ ଯେହେତୁ ହରଣ ସମାନ ହେଲା ନାହିଁ, ତା ଅର୍ଥ ଆମେ କହିବା କ'ଣ ଯେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ହେଇଗଲା, କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତେଣୁ ଆମେ ପରିମେୟ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମକୁ ଯେତେବେଳେ ଆମେ ଦେଖିଲେ, ଏଇ ଯେଉଁ ଆମର ଯେଉଁ ଚାରୋଟି କ୍ରିୟା ହେଲା, ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା, ହରଣ କ୍ରିୟା, ତେଣୁ ୟା ଭିତରୁ କେବଳ ଯୋଗ କ୍ରିୟା ଏବଂ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, କିନ୍ତୁ ବିୟୋଗ କ୍ରିୟା ଏବଂ ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାହେଲେ ନିଶ୍ଚିତ ଭାବରେ ବୁଝିପାରିଥିବ। କ'ଣ ହେଲା? କିଏ ଡିଷ୍ଟର୍ବ କଲୁ ମୋତେ? କିଏ ଖେନାଟା ଏମିତି କରୁଛୁ ବସିନା? ହଁ, କେ ଆଗରେ ବସିନା ଜଣେ ଡିଷ୍ଟର୍ବ ହେଲାନି, ଡିଷ୍ଟର୍ବ ହେଇଯିବ କି ନାହିଁ? ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ପରିମେୟ ସଂଖ୍ୟାର ଧର୍ମ ଆଜି ଆମେ ଆଉ ଗୋଟେ ଜାଣିଲେ ଯେ ତା ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ ଯେ ସମୃଦ୍ଧି ନିୟମ, ଆଜି ଆମେ ଜାଣିଲେ କ୍ରମ ବିନିମୟ ନିୟମ। ତ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ଏଜୁକେସନ୍ର ଟ୍ରାପ୍ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ବି ସବସ୍କ୍ରାଇବ୍ କରିନିଅ। ତାହେଲେ ପାଠକୁ ଆଜି ଏଠି ରଖିବା। ଧନ୍ୟବାଦ, ବାଏ ବାଏ।